ଅପେକ୍ଷାର ଘଟିବ ଅନ୍ତ। ଦେଶର ରେଳ ମାନଚିତ୍ରରେ ଯୋଡ଼ି ହେବାକୁ ଯାଉଛି ବୌଦ୍ଧ ଜିଲ୍ଲା। ଆସନ୍ତା 20 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଓଡ଼ିଶା ଗସ୍ତ ଅବସରରେ ବୌଦ୍ଧରୁ ରେଳ ଚଳାଚଳର ଶୁଭାରମ୍ଭ ହେବ। ସୋନପୁରରୁ ପୁରୁଣାକଟକ ପର୍ଯ୍ୟନ୍ତ ନବନିର୍ମିତ ରେଳ ଧାରଣାର ଉଦ୍ଘାଟନ ହେବ। ସେହିଦିନ ଅପରାହ୍ନ 4ଟାରେ ଆଭାସୀ ମାଧ୍ୟମରେ ଭୁବନେଶ୍ୱରରୁ ପ୍ରଧାନମନ୍ତ୍ରୀ ଏହାର ଶୁଭାରମ୍ଭ କରିବେ। ଖୋର୍ଦ୍ଧା ବଲାଙ୍ଗୀର ରେଳପଥ ପ୍ରକଳ୍ପରେ ମୋଟ 301 କିଲୋମିଟର ରେଳପଥରୁ ଆଉ ମାତ୍ର 75 କିଲୋମିଟର ନିର୍ମାଣ କାମ ବାକି ରହିଛି। ତେବେ ବଲାଙ୍ଗୀରରୁ ପୁରୁଣାକଟକ ପର୍ଯ୍ୟନ୍ତ 120 କିଲୋମିଟର ରେଳପଥ ସମ୍ପୂର୍ଣ୍ଣ ହୋଇ ସିଆର୍ଏସ୍ ନିରୀକ୍ଷଣ ଗତ ମାର୍ଚ୍ଚ ମାସରେ ଶେଷ ହୋଇଥିଲା। ଏହାପରେ ଖୁବ୍ ଶୀଘ୍ର ରେଳ ଗଡ଼ିବ ବୋଲି କୁହାଯାଉଥିଲା। ତେବେ ଜିଲ୍ଲା ଗଠନର 31 ବର୍ଷ ପରେ ଆସନ୍ତା 20 ତାରିଖରେ ରେଳ ଚଳାଚଳ ନେଇ ବୌଦ୍ଧବାସୀଙ୍କ ସ୍ୱପ୍ନ ବାସ୍ତବରେ ପରିଣତ ହେବାକୁ ଯାଉଛି, ଯାହାକି ଜିଲ୍ଲାର ବିକାଶକୁ ତ୍ୱରାନ୍ୱିତ କରିବାରେ ସହାୟକ ହେବ। ଅନ୍ୟପଟେ ଏହି ଐତିହାସିକ ଦିବସକୁ ସ୍ମରଣୀୟ କରିବା ପାଇଁ ଜୋରଦାର ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଏଥିପାଇଁ ବୌଦ୍ଧ ରେଳ ଷ୍ଟେସନ ଏବେ ସଜେଇ ହେବାରେ ଲାଗିଛି। ରେଳ ଧାରଣାର ନିରୀକ୍ଷଣ ସହ ଅନ୍ୟାନ୍ୟ ଆନୁଷଙ୍ଗିକ କାର୍ଯ୍ୟ, ଷ୍ଟେସନର ସାଜସଜ୍ଜା, ରାସ୍ତାରେ ସ୍ୱାଗତ ତୋରଣ ସ୍ଥାପନ ଆଦି ଜାରି ରହିଛି। ତେବେ ଗତକାଲି ସକାଳେ ବୌଦ୍ଧ ବିଧାୟକ ତଥା ସରକାରୀ ଦଳ ମୁଖ୍ୟ ସଚେତକ ସରୋଜ କୁମାର ପ୍ରଧାନ ବୌଦ୍ଧ ରେଳ ଷ୍ଟେସନ ପରିଦର୍ଶନ କରି ରେଳ କର୍ତ୍ତୃପକ୍ଷଙ୍କ ସହ ପ୍ରସ୍ତୁତି ଏବଂ ଉଦ୍ଘାଟନୀ କାର୍ଯ୍ୟକ୍ରମର ସଫଳ ଆୟୋଜନ ନେଇ ଆଲୋଚନା କରିଥିଲେ। ଅପରାହ୍ନରେ ଜିଲ୍ଲାପାଳ ସୁବ୍ରତ କୁମାର ପଣ୍ଡାଙ୍କ ସହ ଅନ୍ୟ ବରିଷ୍ଠ ପ୍ରଶାସନିକ ଅଧିକାରୀ ଷ୍ଟେସନରେ ପହଞ୍ଚି ପ୍ରସ୍ତୁତିର ଅନୁଧ୍ୟାନ କରିଥିଲେ। ବୌଦ୍ଧ ଆଦର୍ଶ ଥାନା ଅଧିକାରୀ ରଞ୍ଜିତ ମୁନି ମଧ୍ୟ ଅପରାହ୍ନରେ ଷ୍ଟେସନରେ ପହଞ୍ଚି ଆଇନ ଶୃଙ୍ଖଳା ରକ୍ଷା ପାଇଁ କିଭଳି ପ୍ରସ୍ତୁତ ହେବ, ସେ ନେଇ ବିଭାଗୀୟ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରି ଫେରିଥିଲେ। ତେବେ ଏଭଳି ଏକ ଐତିହାସିକ ମୁହୂର୍ତ୍ତକୁ ଉତ୍କଣ୍ଠାର ସହ ଚାହିଁ ରହିଛନ୍ତି ଜିଲ୍ଲାବାସୀ।
ଆଶା, ଆକାଂକ୍ଷା, ସ୍ୱପ୍ନ ଯାହା ଥିଲା ରେଲୱେ ପାଇଁ, ତାହା ପୂରଣ ହେବାକୁ ଯାଉଛି। ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଦାୟିତ୍ୱ ନେଲା ପରେ ସ୍ୱତନ୍ତ୍ର ଭାବେ ଖୋର୍ଦ୍ଧା ବଲାଙ୍ଗୀରର ପଇସା ଦେବା, ମନିଟରିଂ କରିବା କାମରେ କରିବା ସହିତ ବହୁତ ଜିଲ୍ଲାରେ ଶୁଭ ଉଦ୍ଘାଟନ ଆସନ୍ତା 20 ତାରିଖ ଦିନ କରିବା ପାଇଁ ଯାଉଛନ୍ତି। ନିଶ୍ଚିତ ଭାବରେ ଆମେ ଜିଲ୍ଲାବାସୀ ପ୍ରଧାନମନ୍ତ୍ରୀଙ୍କ ଠାରେ କୃତଜ୍ଞତା ଜଣାଉଛୁ ଏବଂ ଆମେ ବି ନିଜକୁ ନିଜେ ଗର୍ବ ଅନୁଭବ କରୁଛୁ, ଜିଲ୍ଲାରେ ଏଭଳି ଗୋଟେ ଦିନ ଯେଉଁ ଆସିବ, ତାର ଅପେକ୍ଷାର ଅନ୍ତ ହେବ।
ସାରା ଭାରତବର୍ଷରେ ଉତ୍କଳର ମଧ୍ୟକେନ୍ଦ୍ର ଇଏ ହେଉଛି ବୌଦ୍ଧ, ଆଧ୍ୟାତ୍ମିକ ସ୍ଥାନ, ଶାନ୍ତିର ସ୍ଥାନ। ଆଉ ବୌଦ୍ଧର ରାଶି ହେଉଛି ଜ୍ୟୋତିଷିଆ ମତରେ ବୃଷ ରାଶି, ସିଏ ହେଉଛି ସଂଖ୍ୟା 2। ଆଉ ନମ୍ବରୋଲୋଜି ହିସାବରେ ଯେଉଁ ଆସନ୍ତାକାଲି ତାରିଖ ଘୋଷଣା ହେଇଛି 20, ସିଏ ମଧ୍ୟ 2। ଏଣୁକରି ଆମକୁ ରାଜଜୋଟକ ପଡ଼ିଛି। ଆଗାମୀ ଦିନରେ ବହୁତ ଶାନ୍ତିମୟ ହେବ ଆଉ ବହୁତ ଗୋଟେ ସାରା ଓଡ଼ିଶାରେ ରେଳବାଇର ଗୋଟେ କେନ୍ଦ୍ରସ୍ଥଳ ହେବ ଆଉ ବହୁତ ସୁନାମ ଅର୍ଜନ କରିବ।
ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଯେଉଁ ଆଉ କିଛି ଘଣ୍ଟା ପରେ ବୌଦ୍ଧ ଜିଲ୍ଲାକୁ ଯେଉଁ ଓଡ଼ିଶା ତଥା ଭାରତ ମାନଚିତ୍ରରେ ଯୋଡ଼ିବାକୁ ଯାଉଛନ୍ତି, ଯେଉଁ ଖୋର୍ଦ୍ଧା ବଲାଙ୍ଗୀର ରେଳପଥ, ଆମେ ନୂତନ ସୂର୍ଯ୍ୟୋଦୟ ଦେଖିଲା ଭଳିଆ ଆମକୁ ଲାଗୁଛି, ଆଶ୍ଚର୍ଯ୍ୟ ମଧ୍ୟ ଲାଗିଯାଉଛି, ବହୁତ ଖୁସି ଲାଗୁଛି। ବିଶେଷ କରି ଆମର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ମହୋଦୟ ସାର୍ଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଏବଂ ମୋର କହିବାର କଥା ହେଲା ଯେ ବହୁତ ଗୁଡ଼ିଏ ଶିଳ୍ପବିହୀନ ଜିଲ୍ଲା, ଏଇ ଜିଲ୍ଲାରୁ ରେଳଟିଏ ନଥିଲା, ଯେଉଁଟାକି ପିଲାମାନଙ୍କର ପାଠପଢ଼ା, ଯେକୌଣସି ଜିନିଷ ଆମେ ଯିବା ଆସିବା ପାଇଁ ବହୁତ ହଇରାଣ ହେଉଥିଲେ, କାହିଁକି ଗରିବ ଜିଲ୍ଲା ଥିଲା। ତେଣୁ ସେହି ହିସାବରେ ଯେଉଁ ଜିନିଷ ଆଗକୁ ନେଉଛନ୍ତି, ସେ ଜିନିଷ ବହୁତ ଖୁସି ଲାଗିଯାଉଛି। ଏବଂ ଆମର ଭାଇ ଯିଏକି ସ୍ଥାନୀୟ ବିଧାୟକ ସରୋଜ କୁମାର ପ୍ରଧାନ ମହୋଦୟ ଭାଇ ମଧ୍ୟ କଥା ଦେଇ କଥା ରଖିଲେ। ଏଇ ଗରିବ ଜିଲ୍ଲା ପାଇଁ ଏତେ ଅକ୍ଳାନ୍ତ ପରିଶ୍ରମ କରି ଦିନ ରାତି ଆମ ପାଇଁ ଯେଉଁ ସ୍ୱପ୍ନ ସାକାର କରିବାକୁ ଯାଉଛନ୍ତି, ଏଇ ବହୁତ ଜିଲ୍ଲାବାସୀଙ୍କର ସ୍ୱପ୍ନ ସାକାର କରିବାକୁ ଯାଉଛନ୍ତି, ଆମେ ଅଞ୍ଚଳବାସୀ ମଧ୍ୟ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ।
ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।